अरे कांदा ले लो।
ହାଇ ସାଙ୍ଗମାନେ, ସ୍ୱାଗତ ପୁଣି ଆପଣଙ୍କ ଗୋଟେ ନୂଆ ବ୍ଲଗ୍ସରେ, ଯେଉଁଟାକି ଆଜି ବ୍ଲଗ୍ସ ହେବ ମୁମ୍ବାଇରେ ବର୍ତ୍ତମାନ ଯେଉଁ ଜାଗାରେ ଅଛି ମୁଁ GCC hotel, ସେଇ ଉପରେ କିଛି ବ୍ଲଗ୍ସ ହେବ। ତା ଟୋଟାଲ୍ ହୋଟେଲର ଭ୍ୟୁ କେମିତି ଅଛି, କ'ଣ କେମିତି ହୋଟେଲର ଜିନିଷ ସବୁ ଦେଖିବା, ଆଉ ଟିକେ ଖାଇବା କ'ଣ ଦିଆହେଉଛି, ଖାନା କ'ଣ ଦିଆହେଉଛି। ଖାଇବା ଖାନା ତ ଗୋଟେ କଥା ନା।
अरे कहना क्या चाहते हो?
ତ ବର୍ତ୍ତମାନ GCC hotel ଯେଉଁ ରୁମ୍ ଆମକୁ ମିଳିଛି, ବର୍ତ୍ତମାନ ଇଏ ରୁମ୍ ହେଲା 303। ଆମେ ଦେଖିବା ଭିତରଟା କେମିତି, ଯେଉଁ ଟୋଟାଲ୍ ହୋଟେଲଟା ଯେଉଁ ରୁମ୍ଟା ଦେଇଛି, ରୁମ୍ଟା ଦେଖିବା କେମିତିକା ରୁମ୍ଟା। ତ ଚାଲନ୍ତୁ ଭିତରକୁ ଯିବା। अफाक भाई,
ये
ये है हमारा अफाक भाई और ये दिल्ली से है। ତ ଓଡ଼ିଆରେ ଯାହା ବି ଗୋଟେ କଥା ଚାଲିଛି, କିଛି ବୁଝିପାରୁନାହାନ୍ତି।
Hi.
तो भाई अफाक भाई,
Hi guys.
तो ये है हमारा योगेश भाई, ज्ञान बाबा, बहुत कुछ ज्ञान देते हैं।
हाय गाइस।
और ये है थोड़ा नेम अलग सा है, फैजान अफाक। ତ ଟୋଟାଲ ରୁମ୍ଟା ମୁଁ ଦେଖେଇ ଦେଉଛି। ମୁଁ ଯାହା ବି ଓଡ଼ିଆରେ କହିବି ମାନେ କିଛି ବି ବୁଝିପାରିବେନି, ହେଲା। ତ ଓଡ଼ିଆରେ ମୁଁ କହିଦେଉଛି। ଏଇଟା ଆମର ଏଇଠି ଦେଇଛି ଟୋଟାଲ ବୋତଲ ଦେଇଛି, ଏଟା ନିଜେ କଫି କରିକି ତିଆରି କରିକି ପିଇପାରିବ। ତାପରେ ଟୋଟାଲ ରୁମ୍ ଏପଟେ ଗୋଟେ ରୁମ୍ ଦେଇଛି, ଦୁଇଟା ବେଡ଼୍ ପଡ଼ିଛି। ଆଉ ଏଇଟା ରୁମ୍ ଦୁଇଟା ବେଡ଼୍ ପଡ଼ିଛି। ଏସି ଲାଗିଥିଲା, ଏସି ମୁଁ ବନ୍ଦ କରିଛି, କାରଣ 2 ଦିନ ପୁରା ଟ୍ରେନ୍ ସଫର କରିକି ପୁରା ଖରାପ ହେଇଯାଇଛି, ତ ଇଏ ପୁରା ବନ୍ଦ ହେଇଯାଇଛି। ଆଉ ଗୋଟେ କଥା, ଏପଟେ ଏଇଟା ହେଲା ୱାସରୁମ୍, ସେଇଟା ହେଲା ଲାଟ୍ରିନ୍। ଆଉ यह है GCC का शॉप जो एक होटल का है। ତ ଆପଣ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଏଇଟା ହେଲା ଏପଟେ ଦୁଇଟା ବେଡ଼୍ ପଡ଼ିଛି ଗୋଟେ ରୁମ୍ରେ, ସେପଟେ ବି ଦୁଇଟା ବେଡ଼୍ ପଡ଼ିଛି ଗୋଟେ ରୁମ୍ରେ। ତାପରେ ଏଠି ଦେଇଛି ଆମର GCC ହୋଟେଲର ସାବୁନ। ଆଉ ଆପଣଙ୍କୁ ତ ଜଣାଥିବ, ହୋଟେଲର ସାବୁନ ଦେଇଛ ନା ଓଡ଼ିଆ ଲୋକ କ'ଣ କରିବେ, ଲାଷ୍ଟ ଦିନ କେମିତି ସାବୁନ ମଞ୍ଚରେ ଧରିକି ପଳେଇବେ। ତ ଓଡ଼ିଆ ଲୋକଙ୍କର ନା ଏଇଟା ଟିକେ ଚାଲିଚଳନ ଅଲଗା ହେଇଯାଏ। ଏମାନଙ୍କ ସହିତ କ'ଣ ମିଶିକି କଥାବାର୍ତ୍ତା ହେବା, ତାଙ୍କର କଥାବାର୍ତ୍ତା ହେବା, କାରଣ ମୁଁ ବି ଏତେ ହିନ୍ଦୀରେ ମାନେ ପ୍ରମ୍ପ୍ଟ ନୁହଁ ନା, ତ ତାଙ୍କ ସହିତ କଥା ହେବା। ମୋ ନଜର ଖାଲି ପଡୁଛି ସେ ସାବୁନ ଉପରେ।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
କେତେବେଳେ ଟ୍ରେନିଂ ସରିବ, ସାବୁନ ବଳିବ, ମୁଁ ସାବୁନ ଧରିକି ଯିବି। କ'ଣ ପାଇଁ ଭାଇ, ଯଦି ପୁରା ପ୍ରକୃତ ଓଡ଼ିଆ ତମେ ହେଇଥିବ, କାରଣ ତମ ସହିତ ବି ଏଇଆ ଘଟିଥିବ। ହୋଟେଲ ଗଲା ମାନେ ସେ ସାବୁନଟା କେମିତି ଧରିକି ମୁଁ ଯିବି। ମୁଁ ବି ଗୋଟେ ଭର୍ତ୍ତି କରି ସାରିଲିଣି ବ୍ୟାଗରେ, ଆଉ ଦୁଇଟା ପଡ଼ିଛି, ଦେଖିବା ଯାହା ଭଳିଆ ପୁଣି ଧରିକି ପଳେଇବା।
ठीक है, समझ गया।
ବର୍ତ୍ତମାନ ଆମେ ବାହାରିଲୁ ହୋଟେଲକୁ। ସେ ହୋଟେଲ ଟୋଟାଲ ଭ୍ୟୁ ତମକୁ ଦେଖେଇବି। ତାର ସେଠି ପୁରା ଆମେ ଡିନର ସାରିକି ଆସିବୁ। तो भाई, कैसा था आज का दिन?
बहुत बढ़िया।
गुड गुड। अभी कल से पता चलेगा हमें।
कल से रियल लाइफ शुरू होगा।
कल से फट जाएगा हमारा।
ये
ट्रेनिंग, डिटेलिंग।
कुछ बोलो मुंबई के बारे में कुछ बोलो।
मुंबई के बारे में क्या बोलूं, मुंबई is highly
बोलो, थोड़ा ज्ञान दे दो हमारा।
Delhi is a highly polluted state.
ऐसा कुछ नहीं होता, सबका स्टेट अपना अपना अच्छा स्टेट है, अपने अपने लेवल पे।
Delhi is a big criminal state.
कौन है ये लोग, कहां से आते हैं ये?
ये अफाक भाई एक क्रिमिनल है। तो ठीक है, चलते हैं। ଦେଖିବା ଟୋଟାଲ ହୋଟେଲଟା କେମିତି କ'ଣ ଅଛି। ସେଥିରେ ଗୋଟେ ସୁଇମିଂ ପୁଲ୍ ଅଛି। ମୋତେ ଗାଧୋଇବା ପାଇଁ କହିଲେ ନିଜେ ପଇସା ପେଡ୍ କରିବାକୁ ପଡ଼ିବ। ତ ମୁଁ ଆଉ ପଇସା ଦେଲିନି, ଗାଧୋଇବାର ନାହିଁ ମୋର ସେଠି। ତ ଯିବା ହୋଟେଲ, ଟୋଟାଲ ଦେଖିବା ହୋଟେଲ କେମିତି କ'ଣ ଅଛି।
कहीं बाहर में चल के फोटो बैठ।
ବର୍ତ୍ତମାନ ଆମେ ଯାଉଛୁ GCC hotel ଭିତରକୁ। ଏଇଟା ତା ପଛପଟ ଭ୍ୟୁଟା ଦେଖିଦିଅନ୍ତୁ।
ସେଟା କ'ଣ ପାଇଁ ନା ମେନ୍ ଜିନିଷଟା ସେଇଟା ଯେଉଁଠି ଜିସିସିର ପଛପଟେ ତିନିଟା ଆପାର୍ଟମେଣ୍ଟ ଅଛି। ସେ ଫାର୍ଷ୍ଟଟା ହେଉଛି ହୋଟେଲଟା, ସେଟା ମେନ୍ ହୋଟେଲ ରେଷ୍ଟୁରାଣ୍ଟ ଆଉ ରୁମ୍ ଫୁମ୍ ସେଇଠି କିଛି ଅଛି। ସେଇଠି ଯେହେତୁ ଫୁଲ୍ ଅଛି, ଆମକୁ ପଛପଟେ ଦେଇଛି ରୁମ୍। ଆଉ ତାପରେ ଜିସିସିର ନିଜର ଗୋଟେ ସ୍କୁଲ ବି ଅଛି। ତ ଏଇଠୁ ଏଣ୍ଟ୍ରି ହେଲା ଆମର ଜିସିସି ହୋଟେଲ। ଚାଲ ଦେଖି ଦିଅନ୍ତୁ। ଏଣ୍ଟ୍ରି ଜିସିସି। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏଠି ଆମର ଖାଇବା ପାଇଁ ଦିଆହେଇଛି। ଏଠି ଟେବୁଲ୍ ଗୁଡ଼ା ଅଛି, ସବୁ ରେଡ଼ି ହେଇସାରିଲାଣି। ପ୍ଲେଟ୍, ଇଏ ସୁପ୍, ଏଠି ଖାଇବାକୁ ଦିଆଯିବ। ମୁମ୍ବାଇ ଆସିଛ ଯଦି ବଡ଼ାପାव ନ ଖାଇବ, ତାର ତ ଆଉ ମଜା କିଛି ନାହିଁ।
उनका फोटो चाहिए।
Say something about vada pav, bro.
यार, एक बड़ा पाव।
Heart of Mumbai, heart of Mumbai, everyone.
यार, एक बड़ा पाव फोटो खींचो प्लेट का पूरी, ऐसे रखो, स्टाइल में रख दो।
खींच। खींचो यार।
और ग्रुप में डाल देना सिर्फ प्लेट।
ठीक है, तो बोलो ना थोड़ा, say something about vada pav.
Vada pav क्या मुंबई की लाइफ लाइन है। हर एक बंदा वड़ा पाव खा के जीता है मुंबई में।
अरे वाह!
सब कोई वड़ा पाव खाता है।
ठीक है, ठीक है।
Life line of Mumbai. Thank you so much.
ତ ମୁମ୍ବାଇ ଆସିଛ ମାନେ ବଡ଼ାପାव ନିହାତି ଖାଇବା ଦରକାର। ମୃତ୍ୟୁଞ୍ଜୟ ଭାଇ, ଫୈଜାନ, योगेश ଭାଇ।
Yeah, bro.
ଇଏ ଯୋଗେଶ ଭାଇ ପାମ୍ପଡ଼ ନେଇଛନ୍ତି, ଇଏ ନେଇଛନ୍ତି କାକୁଡ଼ି।
सालन रोटी नहीं खाता जब तक कांदा नहीं मिले मुझे। मैं दो लगा हुआ, मुझसे खाई नहीं जाती है।
मना कर दी उनको लेने के लिए।
तीखा खाना अच्छा लगता है, मिर्चें हो ज़्यादा।
अरे, कांदा ले लो।
ଜିସିସି ହୋଟେଲ ଏଇ ଯେଉଁ ଟୋଟାଲ ଏଇଟା ହେଲା ସେଲ୍ଫି ପଏଣ୍ଟଟା। ଏଇଟା ଟୋଟାଲ ମାନେ ଏଇଟା ଡିଜାଇନ୍, ଏଇଟା ମୁଁ ଦେଇଥିଲି ପ୍ଲାନିଂ ଜିସିସି ହୋଟେଲକୁ କରିବା ପାଇଁ। ଆଉ ଏଇଟା ମୋ ପ୍ଲାନିଂରେ ବନା ହେଇଛି। ଟୋଟାଲ ଭ୍ୟୁଟା ଦେଖିଦିଅ, ଫ୍ରଣ୍ଟ ଭ୍ୟୁଟା। ଏଇଟା ମୋ ପ୍ଲାନିଂ ହେଇଥିଲା। ଆଉ କ'ଣ କି, ମୋ ପାଖରେ ଆଇଡ଼ିଆ ବହୁତ ଅଛି। ବହୁତ ଆଇଡ଼ିଆରେ ମୁଁ ବହୁତ ଆଇଡ଼ିଆ ଅଛି, କିନ୍ତୁ ମୁଁ ୟୁଟିଲାଇଜ୍ କରୁନି। ଯେହେତୁ ଏମାନେ ପୁରା ମୋତେ ବହୁତ ରିକ୍ୱେଷ୍ଟ କରିକି ମାଗିଲେ ପ୍ଲାନିଂଟା, ତ ମୁଁ ଦେଇଦେଲି ଆଉ।
Sorry, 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 sorry.
ତ ଏଇଟା ହେଉଛି ଗୋଟେ ସେଲ୍ଫି ପଏଣ୍ଟଟା।
ସେଲ୍ଫି ପଏଣ୍ଟ। ଏଠି ଛୋଟ ଛୁଆ ଖେଳିବା ନାହିଁ। ମୁଁ ପଶି ଯାଇଥିଲି ସେ ଭିତରକୁ, ମୋତେ ମନା କଲା, କହିଲା ଭାଇ ବଡ଼ ତମେ ଯାଅନି ସେ ଭିତରକୁ। କ'ଣ ଲେଖା ହେଇଛି ଇଂଲିଶରେ ମୁଁ ଜାଣିନି। ଭାଇ, ଯେହେତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆମେ ଜନ୍ମ ହେଇଛୁ, ଏଇ ଜାଗାକୁ ନା କେବେ ତ ଆସିକି ନିଜେ ରହିପାରିନଥାନ୍ତୁ, ଯେହେତୁ କମ୍ପାନୀ ଆଣିକି ରଖିଯାଇଛି। ମୁଁ ତ ଦେଖିଲି, ଘର ଲୋକ ତ ଜାଣିନାହାନ୍ତି ମୁଁ କେମିତି ହୋଟେଲ ରହୁଛି, କ'ଣ କହୁଛି। ତ ଘର ଲୋକକୁ ଏବେ ଭିଡ଼ିଓ କଲ୍ କରିଥିଲି, ତ ତାଙ୍କୁ ଦେଖେଇଦେଲି ଟୋଟାଲି ଜାଗାଟା। ଏଇ ଯେଉଁ ଲାଇଟ୍ ଲାଗିଛି, ବାପା କହିଛନ୍ତି କ'ଣ ସବୁବେଳେ ଲାଗିଛି ଲାଇଟ୍ କି? ମୁଁ କହିଲି ନାହିଁ, ଦିୱାଲିରୁ ଖୋଲା ହେଇନି। ହୋଟେଲ ମାନେ ତ ସବୁବେଳେ ଲାଇଟ୍ ଲାଗିବ, ସିଏ ଆଉ କ'ଣ ଜାଣିଛନ୍ତି। ଲାଇଟ୍, ବଡ଼ ବଡ଼ ବିଲ୍ଡିଂ। ଏ ବିଲ୍ଡିଂଟା ଦେଖେଇଦେଲି, ମମି କହିଲା ଏଇଠି ଏଠି କୋଠା। ତ ଚାଲ, ସ୍ୱପ୍ନ ବି ଅଛି ବାପା ମାଆକୁ ଆଣିକି ବୁଲେଇବା ପାଇଁ। ନିହାତି ଦିନ ନା ଦିନ ଭାଇ ବୁଲେଇବି। ସମସ୍ତଙ୍କର ସେ ସ୍ୱପ୍ନ ଥାଏ ଭାଇ, ମୋର ବି ଅଛି, ମୁଁ ବି ଆଣିକି ବୁଲେଇବି।
Searching for the moments I'm a little less empty inside. Fewer late nights 'cause nobody seems to make the time. And I don't know how to do this right. No, I don't know how the years gone by. Searching for the moments I'm a little less 25. Every now and again, I trace my steps back to then. Oh, I want that
ଆଜି ଅଲଗା ଲୋକମାନଙ୍କ ରେଷ୍ଟୁରାଣ୍ଟ, ଯେଉଁଟାକି ସେ ନିଜେ ପର୍ସନାଲି ଖାଉଛନ୍ତି, ଆମେ ଦେଇଛି କମ୍ପାନୀ, ତ ଆମେ ଉପରେ ଖାଉଥିଲୁ। ଏଇଟା ହେଲା ସୁଇମିଂ ପୁଲ୍, ଯେଉଁଟାକି କମ୍ପାନୀ ଆମକୁ ଦେଇନି। ମୁଁ ନିଜେ କହିଲି ଯାଉଛି ଗାଧେଇବି, ପଇସା ଦେଇକି ଶଳା 500 ଟଙ୍କା କହିଲା, ଆଉ ଗାଧେଇଲିନି। Total view.
I need it, I want that feeling. It's all that I needed to move on, to feel.
Mumbai ଆସିଛି ଯେହେତୁ, ଓଡ଼ିଶାରୁ ଆସିଛି ମୁଁ ଭାଇ, ଟୋଟାଲି ମୁଁ ଯାହା ଦେଖୁଛି, ମୋର ତ ସ୍ୱପ୍ନ ଅଛି ମୋ ଘରବାଲା ଲୋକଙ୍କୁ ଆଣିକି ଏଠି ବୁଲେଇବି। ତାପରେ ବି ଏବେ ଭିଡ଼ିଓ କଲ୍ କରିଥିଲି, ସବୁ ବାପା ମାଆକୁ ଦେଖେଇଲି ଏଇ ଜାଗା ଟୋଟାଲ। ବାପା କହୁଛନ୍ତି ଲାଇଟ୍ ସବୁବେଳେ ଲାଗୁଛି କି? ମୁଁ କହିଲି ଆଉ ମୋ ରୁମ୍ ପଟୁ ଯିବା ପାଇଁ ରାସ୍ତାଟା, ପଛପଟେ ଏଟା ଯିବା ପାଇଁ ରୁମ୍ ରାସ୍ତାଟା।
I need it. How the years go by. Searching for the moments I'm a little less 25. A little less 25.
ରାସ୍ତାଟା ଆମ ରୁମ୍କୁ ଯିବା ପାଇଁ।
A little less, little less. Searching for the moments I'm a little less 20. A little less 25.
I know the air I'm breathing, it's no good for my lungs.
ଏଠି ଯଦି ମାନେ ବର୍ଥଡେ ସେଲିବ୍ରେସନ୍ ହଉ କି କ'ଣ ହଉ, ଶୋ ଷ୍ଟେଜ୍ ପ୍ରୋଗ୍ରାମ୍ କ'ଣ ଏଇଠି ସବୁ ହେଉଛି।
Into a trap that I made by myself. Oh, and I always do the wrong thing. I'm unstable and I'm unsteady. I've lost a million times already, and I'm so sorry, but I'm not able to slow down.
ଯିବା।
I feel unable and so unworthy. My heart feels heavy. I've lost already, and I'm so sorry, but I'm not able to slow down now. And I'm so sorry, but I'm not able to slow down now. And I'm so sorry, but I'm not able to slow down now.
ଆମେ ଯିବା ରୁମ୍କୁ।
I'm always self-destructive. I take a hit, I love it. Can you give me a second? I'm slow, got blurry vision. I fall into a trap that I made by myself. And I always do the
ତ ଖାଇସାରିକି ବର୍ତ୍ତମାନ ଫାଇନାଲ୍ ରୁମ୍ରେ ଆମେ ପହଞ୍ଚିଗଲୁ। ତ ଆଜି ପାଇଁ ଏତିକି।